ମୁଁ ବିଜେଡି ଭବିଷ୍ୟତ କହିପାରିବିନି, କିନ୍ତୁ ବିଜେପି ଏ ପରିସ୍ଥିତିର ଯେଉଁଭଳି ଭାବରେ ସୁବିଧା ନେଇଛି, 20 ଜଣ ଲୋକସଭାକୁ ଗଲେ, ଯେଉଁଟାକି କେହି ବିଚାର ଭାବି ପାରିନଥିଲେ। 2 ଜଣ ପାର୍ଲାମେଣ୍ଟ ସଭ୍ୟ ରାଜ୍ୟସଭାରୁ ମଧ୍ୟ ପରବର୍ତ୍ତୀରେ ବିଜେପିକୁ ଆସିସାରିଲେଣି। କାରଣ ଏ ଅବସ୍ଥାରେ ବିଜେପି ଲୋକଙ୍କ ସମର୍ଥନ ପାଉଛି ଏବଂ ଯେଉଁ କଥାଟା ଆଞ୍ଚଳିକ ଦଳ ଭାବରେ ଆମେ କହିଥିଲୁ, ଓଡ଼ିଆ ଅସ୍ମିତା କଥା କହିଥିଲୁ, ସେ ବର୍ତ୍ତମାନ ତାଙ୍କର ମୁଖ୍ୟ ପ୍ରସଙ୍ଗ ହେଲା ନିର୍ବାଚନରେ ଏବଂ କେବଳ ହେଲାନି, ଲୋକେ ମଧ୍ୟ ସମର୍ଥନ ଦେଲେ। ତେଣୁ ଏଇ ଯେଉଁ ପରିସ୍ଥିତିରେ ବିଜେପି ପାଇଁ ଗୋଟିଏ କ୍ଷେତ୍ର ପ୍ରସ୍ତୁତ ହେଉଛି ଆହୁରି ଆଗକୁ ଯିବା ପାଇଁ। ମୁଁ ଜାଣେ ନା ସେ ବାବଦରେ ତାଙ୍କର କର୍ମକର୍ତ୍ତାମାନେ କେତେ ଦୂର ସକ୍ରିୟ ହେବେ, କିନ୍ତୁ ରାଜନୈତିକ ଦୃଶ୍ୟପଟ ହେଉଛି ଅନେକ କଥା ଘଟିବା ପାଇଁ ଯାଉଛି, ଯେଉଁ ଘଟଣା ତାର ପ୍ରଭାବ, ଏଇ ଯେଉଁ ଘଟଣା ପ୍ରବାହ କ୍ରମେ ଆସିବ।
କିନ୍ତୁ ବିଜେପି ତାର କାୟା ବିସ୍ତାର କରୁଛି ଓଡ଼ିଶାରେ ଧୀରେ ଧୀରେ।
ଏଥିରେ ସନ୍ଦେହ ଯେ ଥରେ 20 ଜଣ ଲୋକସଭା ଏମପି, 2 ଜଣ 3 ଜଣ ରାଜ୍ୟସଭାକୁ ଗଲା ପରେ ଏଥିରେ କାହା ମନରେ ସନ୍ଦେହ ରହିବା ଉଚିତ ନୁହେଁ।
ସାର୍, ଆପଣ କିଛି ଏପର୍ଯ୍ୟନ୍ତ ନିଷ୍ପତ୍ତି ଆଉ ନେଇନାହାନ୍ତି?
ନାଇଁ, ମୁଁ ଟିକେ ସମୟ ନେଇଛି, ଅନ୍ୟ ସହ ଆଲୋଚନା କରିବି।
ପୂର୍ବତନ ସଭାପତି।
ଯୋଉ ଦଳରେ ମୁଁ ନାହିଁ, ଯୋଉ ଦଳର ମୁଁ ମେମ୍ବରସିପ ଗ୍ରହଣ କରିନି, ସେ ମୋତେ କାହିଁ ଡାକିବେ? ଯେଉଁମାନେ ତାଙ୍କର ପରାମର୍ଶଦାତା, ତାଙ୍କ ସହ ଆଲୋଚନା କରିବେ, ସେଥିରେ ଆଉ ପ୍ରଶ୍ନ ଉଠୁନି।